ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜୟ। ହାଇ କରିଦେଲା। ନମସ୍କାର। ଅଟୋକୁ ସେ ସେମାନେ ତୋର କାମ ସରୁ, ତାପରେ ମୁଁ କଥା କହିବି। ଆଉ କିସ କରିବୁ? ନମ ନମ। ଆଉ ଟେନସନ୍ ଟିକେ ହେଇଯା ନା। ଦେଖନ୍ତୁ, ରିଷି ବାବାର ଟେନସନ୍ ଦେଖନ୍ତୁ। ବାସ୍, ଏମିତି ଟେନସନ୍ ହେଇଯା ନା। ନା, ମୋ ଟିକଲି ଥାଉ, ମୋ ଟିକଲି ଥାଉ ନା। ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ, ଆପଣମାନେ ଏନ୍ଜୟ କରିବେ। ତ ଏବେ ମୁଁ ଗାଧେଇକି ପୂଜା ହେରିକା ସାରିକି ମୋ ବାବାକୁ କାଖେଇଛି। ୟାର ସକାଳ ପାଖରୁ ନିଦ ନାହିଁ। ତେଲ ହେରିକା ସବୁ ଲଗେଇ ଦେଇଛି, ଶୋଇବାର ନାଁ ହିଁ ଧରୁନି। ବଦମାସ କୋଉଠିକାର। ମାଙ୍କୁ ନାକେଦମ କରିକି ଛାଡ଼ିଲା। ମା ଏବେ ଗାଧୋଇବା ପାଇଁ ଗଲେ, ମୁଁ ଆସିଲି ଏବେ। ମୋତେ ଏବେ ନାକେଦମ କରାଉଛି ଦେଖନ୍ତୁ। ତ ଚାଲନ୍ତୁ, ଆପଣମାନେ ପୁରା ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ଦିନସାରା କ'ଣ କାମ ଦେଖନ୍ତୁ ନା, କେତେ ଉତ୍ପାତ ହେଉଛି। ଦିନସାରା କ'ଣ କାମ ଚାଲିଛି, କ'ଣ ହେଉଛି, ଆପଣମାନେ ପୁରା ଭିଡ଼ିଓକୁ ଲାଷ୍ଟ ଯାକେ ଦେଖନ୍ତୁ। ରହ ନା ବାବା। ତ ଏନ୍ଜୟ କରନ୍ତୁ। ଖାଇସାରିଲେ ରିଷି ବାବାକୁ ଧରିଛନ୍ତି, ଏବେ ମୁଁ ଖାଇବି। ତ ଆଜି ଆମର ବ୍ରେକଫାଷ୍ଟ ହେଉଛି ପିଠା। ଯେଉଁ ପିଠଉଗା ଥିଲା, ସେଥିରେ ଭୁସୁଙ୍ଗା ପତ୍ର, ଟମାଟୋ ଟିକେ, ପିଆଜ ଟିକେ ଆଉ କଞ୍ଚା ଲଙ୍କା, ଧନିଆ ପତ୍ର ସବୁ କାଟିକି ଚୁନ ଚୁନ କରିକି ପକେଇ ଦିଆହେଇଛି। ସେ ଚକୁଳି କରିଦିଆହେଉଛି। ତ କାଲିର ଆଳୁ ଝୋଳ ମୋର ଅଛି, ସେରେ ଦେଇକି ଆଳୁ ଝୋଳ ଦେଇକି ମୁଁ ଖାଇନେବି। ମା ବନ୍ଧାକୋବି ତରକାରୀ ସକାଳେ କରିଛନ୍ତି, ସେଇଟା ଦେଇକି ଖାଇଦେଲେ। ହେଇଗଲା ମୋର ଚିଲି, ଏବେ ଡାଲି ଛୁଙ୍କ ମାରୁଛି। ବାବା ଏବେ କ୍ଷୀର ବିସ୍କୁଟ ଖାଇବ। ବାନ୍ଧି ଦେଇଛି, ବହୁତ ହି ବଦମାସି କରୁଛି ସେ। ହାଇ ଫ୍ରେଣ୍ଡସ୍, ତ ଏବେ ମୋର କାମ ଦାମ ସରିଗଲା। ଭାବିଲି ଆପଣମାନଙ୍କ ସହିତ କଥା ହେଇଯିବି ଆଉ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେବି। ତ ଆଉ ଦ୍ୱିପହର ପାଖରୁ କିଛି ବି ଭିଡ଼ିଓ କରିନି। ରୋଷେଇ ଆଜି ବହୁତ ଲେଟ୍ରେ ବି ଷ୍ଟାର୍ଟ କଲି। ତାପରେ ରୋଷେଇ ସରିଲା ପରେ ରିଷି ବାବା ଉଠି ପଡ଼ିଲା। ତାକୁ ଖରାରେ ବସେଇକି ଆଜି ତାର ମାନେ ଗାଧେଇଲେ। ତାକୁ ସାବୁନ ହେରିକା ବହୁତ ଦିନ ହେଲା ଲଗେଇ ନଥିଲା। ଗୋଡ଼ ହାତ ପୁରା ବ୍ଲାକ୍, ମାନେ କଳା ପୁରା ପଡ଼ିଯାଇଥିଲା। ତେଣୁକରି ତାକୁ ସାବୁନ ଲଗେଇକି, ତେଲ ଲଗେଇକି, ଖରାରେ ବସିକି ପୁରା ଆରାମସେ ସେ ଗାଧେଇଲା। ତ ଗାଧେଇ ତ ଦେଇଛି, ତାପରେ ଦେଖାଯାଉ ଥଣ୍ଡା କିସ ହେଉଛି ତାର। ତ ଥଣ୍ଡା ତ ବହୁତ ଜୋରସେ, ମାନେ ବହୁତ ଜଲ୍ଦି ଜଲ୍ଦି ତାକୁ ଥଣ୍ଡା ଧରିଯାଉଛି। ମୋତେ ବି ହେଲା ବେଳକୁ, ତାକୁ ବି ହେଲା ବେଳକୁ ବହୁତ ଜଲ୍ଦି ଜଲ୍ଦି ତାକୁ ଥଣ୍ଡା ଧରିଯାଉଛି। ତ ତାପରେ ଖାଇକିନା ଟିକେ ଗଡ଼ିଥିଲି। ବାବା ତ ଆଜି ଶୋଇନି, ଶୋଇବା ପାଇଁ ବି ଦେଇନି। ସେ 1ଟା ବେଳେ ଉଠିଲା ଶୋଇକି, ତେଣୁକରି ଆଉ 2ଟା ବେଳକୁ ଆଉ ଜମା ଶୋଇଲାନି। ଯେତେ ଜବରଦସ୍ତି କଲା ପରେ ବି ସେ ଜମା ଶୋଇଲାନି। ତାପରେ ଟିକେ ରେଷ୍ଟ ନେଇକିନା ଉଠିକି ଚା ହେରିକା ପିଇକି ବାଡ଼ିରେ ଯାଇକିନା ପାଣି ଦେଇଦେଲି। ତ ରିଷି ବାବା, ମାନେ ରିଷି ବାବା ଏତେ ସମସ୍ତଙ୍କୁ ହସୁଛ, ତାର ବାଗ ଢଙ୍ଗ ଦେଖିଲାକୁ ଆପଣଙ୍କୁ ଆପେ ଆପେ ହସ ଲାଗିବ। ମାନେ ଯେଉଁ ମା ଟିକେ ଗାଜିକି ତାକୁ କିଛି କହିଦେବେ, ମୁଁ ଟିକେ ଗାଜିକି କିଛି କହିବି, ସାଙ୍ଗେ ସାଙ୍ଗେ ହସିଦେବ। ମାନେ ରାଗିବା ଲୋକ ପୁରା ତଳେ ଯିବ। ପୁରା କାର୍ଟୁନ୍ ଟାଇପ୍ର ସେ ପୁରା ହେଉଛି। ତା ମାନେ ବାଗ ଢଙ୍ଗ, ତା ଆଖି, ତାର ଚାହାଣୀ, ତା ଠାର, ମାନେ ପୁରା ସମସ୍ତଙ୍କୁ ପୁରା ମାନେ ମୋହି ନେଇଛି। ଆଉ ତା ସହ ମୁଁ ଟାଇମ୍ ସ୍ପେଣ୍ଡ କରିକି, ମାନେ ଟାଇମ୍ ସ୍ପେଣ୍ଡ ଏମିତିକା ହେଇଯାଉଛି, ମାନେ କେମିତି ଟାଇମ୍ ଚାଲିଯାଉଛି ଦିନ ସାରା ମୁଁ କିଛି ବି ଜାଣିପାରୁନି। ରିଷି ବାବା ସାଙ୍ଗରେ ଏମିତି ଟାଇମ୍ ଚାଲିଯାଉଛି। ତ ଆଗରୁ ତ ବହୁତ ବୋରିଂ ଲାଗୁଥିଲା। ମୋବାଇଲ ଦେଖି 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 ମୋ ନେଟ୍ ହିଁ ସରିଯାଉଥିଲା। ଏଥର ମୋ ନେଟ୍ ବଞ୍ଚି ଯାଉଛି, ବଟ୍ ମୁଁ ମୋବାଇଲ ହିଁ ଦେଖିପାରୁନି। ଦେଖୁଛି, ବଟ୍ ଏତେ ବି ଦେଖି ହେଉନି। ତ ସେ ବହୁତ, ମାନେ ବହୁତ ସମସ୍ତଙ୍କୁ ପୁରା ମାନେ ହସଉଛି। ମାନେ ଯାହା କରୁଛି ସେ କହିବାର ନାହିଁ। ଜାଣିଥିବେ ତ, ଯେଉଁମାନଙ୍କ ଘରେ ଛୋଟ ପିଲା ଥିବ, ମାନେ ଜାଣିଥିବେ କେମିତିକା ଘର ମାନେ ହୁଏ ଆଉ ପିଲାମାନେ ନଥିଲେ ଘର କେମିତିକା ଲାଗେ। ଆମ ଗୁନୁ ମୁନୁ ବି ଯେତେବେଳେ ନଥାନ୍ତି, ଘର ଜମା ବି ଭଲ ଲାଗେନି। ସେମାନେ ତ ପଳେଇଛନ୍ତି ଦିଲ୍ଲୀ, ତ ଏଇ ଭିତରେ ଆସିଯିବେ। ତ ତିନି ଭାଇ ଭଉଣୀ ମିଶିକିନା ଘର ଖାଲି ଉଠେଇବେ ପକେଇବେ, ଉଠେଇବେ ପକେଇବେ। ତ ଭଗବାନ କରନ୍ତୁ ସମସ୍ତେ ବହୁତ ଭଲରେ ରୁହନ୍ତୁ, ଛୁଆମାନେ ଭଲରେ ଖୁସିରେ ରୁହନ୍ତୁ। ତ ମୁଁ ଏବେ ରୁଟି ହେରିକା କରିଦେଲି, ତରକାରୀ ଅବଶ୍ୟ କିଛି କରିନି। ଆଜି ଚିଲି କରିଥିଲି, ଯେଉଁ ସକାଳେ ଚିଲି ଅଛି, ଆଉ ବନ୍ଧାକୋବି ତରକାରୀ ମା କରିଥିଲେ, ବନ୍ଧାକୋବି ତରକାରୀ ବି ଅଛି। ଆଉ ରୁଟି ଖାଲି 6ଟା କରିଦେଇଛି, ବାପା ଆସିନାହାନ୍ତି, ବାସ୍ ସେତିକି ହିଁ ରୋଷେଇ। ତ ବାବା ଏବେ ଶୋଇଛି, ଉଠିଲେ ମୁଁ ତା ସହ ଏବେ ମାନେ ଖେଳିବି ତାକୁ, ମାନେ ସେ ଯାହା କହିବ ଜିଦି ତାର ପୂରଣ ହେବ ଏବେ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ପାଖ ଥିବା ବେଲ୍ ବଟନ୍ଟି ଅନ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ଆଉ ଏତେ ସାରା ଭଲ ପାଇବା, ଏତେ ସାରା ସ୍ନେହ ଦେଉଥିବାରୁ ବହୁତ ବହୁତ ଆପଣମାନଙ୍କୁ ଧନ୍ୟବାଦ। ଯାହା ହଉ, ମୋତେ ଏତେ ସାରା ଆପଣମାନେ ସପୋର୍ଟ କରୁଛନ୍ତି, ଏତେ ଆଗକୁ ମୁଁ ଆସିପାରିଛି, ଆଗକୁ ବି ଯିବି ମୁଁ ଆଶା ରଖୁଛି। ଆପଣମାନଙ୍କ ଭଲ ପାଇବା ସାଥ ମୋ ନିହାତି ଦରକାର।
ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ମୋତେ ବହୁତ ସାରା ସପୋର୍ଟ କରନ୍ତୁ, ଭଲ ପାଇବା ବି ଦେଉଥାନ୍ତୁ। ତ ରହୁଛି, ଟାଟା, ଜୟ ଜଗନ୍ନାଥ। ପୁଣି କାଲି ମର୍ଣ୍ଣିଂରେ ଦେଖାହେବ।